ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ।
ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱ ନିୟନ୍ତା ଭଗବାନ ଆଜି ଆପଣଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଆପଣଙ୍କର ସର୍ବବିଧ ମଙ୍ଗଳ ହଉ, ସର୍ବବିଧ ଉନ୍ନତି ହଉ ଆପଣଙ୍କର, ଆପଣଙ୍କ ପରିବାରର ସମସ୍ତଙ୍କର ଆଜି ମଙ୍ଗଳ ହଉ, ସମସ୍ତଙ୍କର ଇଚ୍ଛା ଆଜି ପୂରଣ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଆଶ୍ୱିନ ମାସ 2 ଦିନ, ସେପ୍ଟେମ୍ବର ମାସ 18 ତାରିଖ ବୁଧବାର। ଆଜି ଦିନମାନ ମେଷଚନ୍ଦ୍ର ଭୋଗ ହେବ, ମାନେ ମେଷ ରାଶିରେ ରହିବେ ଚନ୍ଦ୍ରମା। ଆଜି ମେଷ ରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ଘାତ ବାର। ଏ ଯୋଡ଼ିଏ ରାଶିର ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ବେଲମନା ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା।
ଆସ ଆସ ଶୁଣିବା ବାୟା ଗୀତା।
ଭକତିରେ ମୁକ୍ତି ମିଳଇ ନାହିଁ, ଯୁକ୍ତିରେ ମୁକ୍ତି। ତେଣୁ ଦଳେ ଶାନ୍ତି ପାଳଇ, ଦଳେ ମାରେ ଅଶାନ୍ତି।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ
ପାର୍ବତୀ ଦିନେ ବୁଝିବା ପାଇଁ ଏ ବାକ୍ୟ ସତ୍ୟ, ବାହାରିଲେ ଦେଶ ଭ୍ରମଣେ ଧରି ବେଶ ଗୁପତ। ଆଜ୍ଞା, ଭକ୍ତିରେ ମୁକ୍ତି ମିଳେ, ଯୁକ୍ତିରେ କେବେ ମୁକ୍ତି ମିଳେ ନା। ବହୁତ ଲୋକ ଆଜ୍ଞା ଅଛନ୍ତି, ଅଯଥା ଯୁକ୍ତି କରନ୍ତି। ଯୋଉଟା ଜାଣିଥିବେ, ସେମାନେ ଭାବନ୍ତି ଆମେ ଯୋଉଟା ଜାଣିଛୁ ସେଇଟା ଠିକ୍। ହେଁ, କିନ୍ତୁ ବାପାମାନେ, ଯୋଉଠି ଯୁକ୍ତି ଥାଏ, ତର୍କ ଥାଏ, ଭଗବାନ ସେଠୁ ଦୂରକୁ ପଳାନ୍ତି। ହଁ, ଭାବରେ ମିଳଇ ହରି, ତର୍କେ ବହୁ ଦୂର।
ତର୍କ କଲେ, ଯୁକ୍ତି କଲେ ଏତେ ଦୂରକୁ ଭଗବାନ ପଳେଇବେ, ଆମେ ତାକୁ ଧରି ବି ପାରିବାନି। ଯେଉଁମାନେ ଅଳ୍ପ ବିଦ୍ୟା ଭୟଙ୍କରୀ, ସେଇମାନେ ହିଁ ଯୁକ୍ତି କରନ୍ତି। ନାଇଁ ଆଜ୍ଞା, ନିଜ ଉପରକୁ ପକେଇ ଦିଅନ୍ତୁ। ଜଣେ ମାନୁନି, ନାଇଁ ନାଇଁ, ମୁଁ ଯୋଉଟା କହୁଛି ଠିକ, ତମେ ଯୋଉଟା କହୁଛ ଭୁଲ। ହଁ ଆଜ୍ଞା, ଆପଣ ଯୋଉଟା କହୁଛନ୍ତି ଠିକ ହିଁ କହୁଛନ୍ତି। କାରଣ ଯଦି ଯୁକ୍ତି କରିବେ ତାହେଲେ ତର୍କ ବଢିବ, ତର୍କ ବଢିଲେ କଳିକଜିଆ ହବ, କ'ଣ ଲାଭ ମିଳିବ କହିଲେ ଆଜ୍ଞା? ମାନି ଯାଆନ୍ତୁ ନା। ଜଣେ କହେ ଜଣେ ମାନିଲେ ଦୁହେଁ ଯାକଟି ଜ୍ଞାନୀ, ଜଣେ କହେ ଜଣେ ନ ମାନେ ଦୁହେଁ ଯାକ ଅଜ୍ଞାନୀ। ତା ତଳକୁ ବାବା କହିଲେ କଣ? ତରକି ଲୋକର ପାଖରେ ଯାଇ ହେଲେ ପ୍ରବେଶ, ଏକ ଅସମ୍ଭବ ପ୍ରଶ୍ନ ସେ କଲେ ତହିଁ ପ୍ରକାଶ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମା ପାର୍ବତୀ ଦିନେ ଚିନ୍ତା କଲେ, କହିଲେ ଆଚ୍ଛା, ସତରେ ତର୍କି ଲୋକମାନେ ଯେଉଁମାନେ ଯୁକ୍ତିତର୍କ ସବୁବେଳେ କରନ୍ତି, ଏ ତର୍କି ଲୋକମାନଙ୍କର ଚିନ୍ତାଧାରା ମନୋଭାବ କ'ଣ ବୁଝିବା ପାଇଁ ଛଦ୍ମ ବେଶରେ ମା ପାର୍ବତୀ ଯାଇ ବାହାରି ପଡ଼ିଲେ। ଜଣେ ତର୍କି ଲୋକ ପାଖରେ ପହଞ୍ଚିଲେ, ଯିଏ ସବୁବେଳେ ଯୁକ୍ତିତର୍କ କରେ, ଭାଇ ସେଟା ସେମିତି ନୁହଁ, ଏଟା ଏମିତି ନୁହଁ, ଏ ଶ୍ଳୋକ ଏଇଆ ନୁହଁ, ଏ ଅର୍ଥ ଏଇଆ ନୁହଁ। ଯିଏ ସବୁବେଳେ ତର୍କ କରେ ତାରି ପାଖରେ ପାର୍ବତୀ ଯାଇକି ପହଞ୍ଚିଲେ। ପହଞ୍ଚିକି ଗୋଟେ ଅସମ୍ଭବ ପ୍ରଶ୍ନ ପଚାରିଲେ। କ'ଣ ପଚାରିଲେ? ବାବା ଲେଖିଲେ, ବୋଇଲେ ପୁରୁଷ ପ୍ରବର ଦିଅ ବତାଇ ମୋରେ, ହସ୍ତି ଏକ ଚଳି ପାରେ କି ସୂଚି ରନ୍ଧ୍ର ମଧ୍ୟରେ?
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯିଏ ସବୁବେଳେ ଯୁକ୍ତିତର୍କ ଯୋଉ ଲୋକଟି କରେ, ତା ପାଖରେ ମା ପାର୍ବତୀ ଛଦ୍ମବେଶରେ ପହଞ୍ଚିକି ପଚାରିଲେ, ହେ ପୁରୁଷ ପ୍ରବର, ମତେ ଟିକେ ବୁଝେଇଦବ, ତମେ ତ କାଳେ ମହାଜ୍ଞାନୀ ନା କଣ? ମା ପାର୍ବତୀ ପଚାରୁଛନ୍ତି ଯିଏ ଜ୍ଞାନର ଗନ୍ତାଘର, କଣ ଗୋଟେ ଛୁଞ୍ଚିର ଯୋଉ ରନ୍ଧ୍ର, ଛୁଞ୍ଚିର ରନ୍ଧ୍ର, ଛୁଞ୍ଚିଟେ ଫୋଡ଼ିଦେଲେ ଯେଡ଼ି ବଡ଼ ରନ୍ଧ୍ର ହବ, କହିଲା ସେଇ ରନ୍ଧ୍ର ଭିତରେ ଗୋଟେ ହାତୀ ଗଳି ପାରିବ? ମା ପାର୍ବତୀ ପଚାରୁଛନ୍ତି। ଇଏ ଲୋକଟା ଏଡେ ଜୋରେ ରାଗିଗଲା, ଇଏ ଯୁକ୍ତି ତର୍କ କରିବା ଲୋକଟା ନା, ଇଏ ଏଡେ ଜୋରେ ରାଗିଗଲା। ରାଗିକି କହିଲା କଣ? ତା ତଳପଦ ବାବା କହିଲେ, ଯୁକ୍ତି ଯୁକ୍ତ କଥା ନ ମଣି ସେହି ତାର୍କିକ ନର, ବୋଇଲେ ଇଏ ପାଗଳିନୀକୁ କର ଏଠାରୁ ଦୂର।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଇଏ ତାର୍କିକ ଲୋକ କହିଲା, ହେ ଏଇଟା ଗୋଟେ କି କଥାର କଥା, ଗୋଟେ ଛୁଞ୍ଚି ମୁନରେ କୁଆଡେ ହାତୀ ଗଳିବ? ଆରେ କେ ଅଛ ରେ? ଏ ପାଗଳିଟାକୁ ଏଠୁ ନେଇଗଲ। କୁଆଡୁ ଆଇଲା, କହିଲା ଗୋଟେ ଛୁଞ୍ଚି ମୁନରେ ହାତୀ ଗଳିବ, ଏ ଯା ଯା ଏଠୁ ଯା। ବିରକ୍ତ ହେଲା। ମା ପାର୍ବତୀ ଚାଲି ଆସିଲେ। ତାପରେ କଣ କଲେ? ବାବା କହିଲେ, ତହୁଁ ଯାଇ ଜଗତ ଜନନୀ ଉପସ୍ଥିତ ସେଠାରେ, ବିହରନ୍ତି ଯହିଁ ଭକତ ବାଇ ହୋଇ ପ୍ରେମରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମା ପାର୍ବତୀ ସେଠୁ ଚାଲି ଆସିଲେ ଯୋଉଠି ଭକ୍ତମାନେ ପ୍ରେମରେ ବିହାର କରନ୍ତି। ଏ ବାପା, ବାସ୍ତବରେ ଭକ୍ତ ଯିଏ ନା, ସେ କେବେ ଯୁକ୍ତି କରେନି ଆଜ୍ଞା, ମନେ ରଖିଥିବେ। ସତରେ ଯିଏ କିଛି ଜାଣେ ସେ କେବେ ବି ଯୁକ୍ତି କରେନି, ଚୁପ୍ ରହେ। ହଁ ଆଜ୍ଞା, ହେଇଥିବ। ବାସ୍ତବରେ ଭକ୍ତ ଯିଏ ନିଜକୁ ନରମ କରିଦିଏ। କଥାରେ କହନ୍ତିନି ଆଜ୍ଞା, ମୁଣ୍ଡକୁ ନରମ ରଖ, ପାଦକୁ ଗରମ ରଖ, ଆଖିକୁ ସରମ ରଖ। କେହି ଜଣେ ମହାପୁରୁଷ କହିଥିଲେ, ତେବେ ଯାଇ ଭବସାଗରରୁ ତରିବ। ମୁଣ୍ଡ ସବୁବେଳେ ନରମ, ସବୁବେଳେ ନରମରେ ରହୁ ମୁଣ୍ଡ। ମୁଣ୍ଡ ଗରମ ହେଲେ ଅସୁବିଧା ହେଇଯିବ। ଆଉ ପାଦଟା ସବୁବେଳେ ଗରମ ରହିବା ଦରକାର। ରାତିରେ ଶୋଇଲା ବେଳେ ତେଲ ସେଇଥିପାଇଁ ପାଦରେ ମାରନ୍ତି, ସୋରିଷ ତେଲ। ଆଉ ଆଖିକୁ ସରମ ରଖ, ଆଖିରେ ଲାଜ ଥାଉ। ହଠାତ୍ ଜଣଙ୍କ ମୁହଁକୁ ବଡ଼ ବଡ଼ ଆଖିରେ, କଡ଼ା ଆଖିରେ ଅନେଇ କଥା କୁହନ୍ତୁନି। ଏଗୁଡ଼ା ହେଉଛି ଭକ୍ତମାନଙ୍କର ଲକ୍ଷଣ। ଦେଖନ୍ତୁ, ଏ ଯାଇକି ଭକ୍ତମାନଙ୍କ ପାଖରେ ମା ପାର୍ବତୀ ପହଞ୍ଚିଲେ। ତାପରେ ବାବା ଲେଖିଲେ, ପୁଛିଲେ ସାଦରେ ତାହାଙ୍କୁ ଦେବୀ ପୂର୍ବ କଥା, ଶୁଣି ସ୍ତମ୍ଭୀଭୂତ ହୋଇଣ ଉତ୍ତରିଲେ ମହାତ୍ମା। ଯୋଉଠି ଭକ୍ତମାନେ ପ୍ରଭୁ ପ୍ରେମରେ ଆନନ୍ଦ ଅନୁଭବ କରୁଥିଲେ, ସେଇଠି ମା ପାର୍ବତୀ ଛଦ୍ମବେଶରେ ପହଞ୍ଚିକି ତାଙ୍କ ଭକ୍ତ ଶ୍ରେଷ୍ଠ ଯିଏ ତାକୁ ଡାକିଲେ। କହିଲେ, ବାବୁ ଟିକେ ଶୁଣିବେ ନା? ହଁ ହଁ ମା କୁହ। କହିଲା ସେଇ ପ୍ରଶ୍ନ, ଆଚ୍ଛା ଆଜ୍ଞା ମୋତେ କହିଲେ, ଗୋଟେ ଛୁଞ୍ଚି ମୁନ ଯେତିକି ବଡ଼ କଣା ହବ, ଛୁଞ୍ଚି ମୁନଟେ ନା ହଁ, ସେଇ କଣା ବାଟେ ଗୋଟେ ହାତୀ ଗଳି ପାରିବ? ଇଏ ଭକ୍ତ ଜଣକ ହସିଲେ। ହସିକି କଣ କହିଲେ ଜାଣିଛନ୍ତି? ଉତ୍ତର କଣ ଦେଲେ? ତା ତଳପଦ ବାବା କହିଲେ କଣ? ଅସମ୍ଭବ ହୁଏ ସମ୍ଭବ ବିଭୁ କୃପାରେ କା, ସୂଚି ରନ୍ଧ୍ରେ ହସ୍ତି ଚଳଇ ମନେ ନ କର ଦକା। କହିଲେ ଏ ଭକ୍ତ ଜଣକ କହୁଛନ୍ତି, କହିଲେ ମା ଯୋଉ ପ୍ରଶ୍ନ ତମେ ପଚାରିଲ, ଛୁଞ୍ଚି ରନ୍ଧ୍ରରେ ହାତୀ ଗଳି ପାରିବ କି? ହଁ ଗଳି ପାରିବ। କହିଲା କେମିତି? ଗୋଟେ ଛୁଞ୍ଚି ମୁନରେ କେମିତି ଗଳିବ ହାତୀ? ଭକ୍ତ ଜଣକ କହିଲେ ପ୍ରତ୍ୟେକ ଅସମ୍ଭବ କାର୍ଯ୍ୟ ସମ୍ଭବ ହବ କେବଳ ଗୋଟିଏ ବାଟରେ। ନା କଣ? ନା ବିଭୁଙ୍କ କୃପା ହେଲେ। କହିଲା ମାନେ? କହିଲେ ଶାସ୍ତ୍ରରେ ଲେଖା ହେଇନି, ପଙ୍ଗୁ ଲଙ୍ଘୟତେ ଗିରିମ ଯତ୍ କୃପା ତମହଙ୍ଗ ବନ୍ଦେ ପରମାନନ୍ଦ ମାଧବ। ଗୋଟେ ପଙ୍ଗୁ ଅଥର୍ବ ଯଦି ଗୋଟେ ପାହାଡ଼ ଡେଇଁ ପାରୁଛି ପ୍ରଭୁଙ୍କ କୃପା ହେଲେ, ତାହେଲେ ଗୋଟେ ଛୁଞ୍ଚି ମୁନ ରନ୍ଧ୍ର ଭିତରେ ଗୋଟେ ହାତୀ ଗଳି ପାରିବନି କାହିଁକି ଆଜ୍ଞା? ପାର୍ବତୀ କହିଲେ ବାହାରେ ଭକ୍ତ ବାহ। ତା ତଳପଦ, ପ୍ରଣାମ କରିଣ ଭକତେ ସେହି ମାୟା ପାର୍ବତୀ, ଭେଟିଲେ ଯାଇ ସେ ଶଙ୍କରେ ବୁଝ ସଂସାର ରୀତି। ଭାବ ନେଇ ଠାବ ଦିଅନ୍ତି ଭାବେ ଭକତ ଜନ, ଯୁକ୍ତିରେ ଅଶାନ୍ତି ମିଳଇ ଭାବିଥାନ୍ତି ମୌନ। ବୋଲିଏ ପରମ ବ୍ରହ୍ମ ନାରାୟଣ କି। ମା ପାର୍ବତୀ ଯାଇକି ଶିବଙ୍କୁ ଭେଟିଲେ। ଭେଟିକି କହୁଛନ୍ତି, ଶଙ୍କର ନା ହଁ, ମୁଁ ଯାଇଥିଲି ଜଣେ ତର୍କି ଲୋକ ପାଖକୁ, ଯିଏ ସବୁବେଳେ ମହାଜ୍ଞାନୀ ବୋଲି କହି ହୁଏ। ତା ପାଖରେ ପହଞ୍ଚିଲି, ମୁଁ ପଚାରିଲି ଛୁଞ୍ଚି ମୁନର ରନ୍ଧ୍ରରେ ହାତୀ ଗଳି ପାରିବ? ସିଏ ମୋତେ ବିଗିଡ଼ିଲା, କହିଲା ଏ ପାଗିଳିକି ଆଗେ ଏଠୁ ବିଦା କର। ଜଣେ ଭକ୍ତଙ୍କୁ ପଚାରିଲି, ସେ ଭକ୍ତ ମୋତେ କହିଲେ ହଁ ଗଳି ପାରିବ। କେମିତି? ଯଦି ପ୍ରଭୁଙ୍କର କୃପା ହୁଏ। ଶିବ ଶଙ୍କର କହୁଛନ୍ତି, ଏ ପାର୍ବତୀ ଉମା, ମନେ ରଖ, ଯୋଉମାନେ ତର୍କି ଲୋକ, ଯୋଉମାନେ କମ ଜାଣି ବହୁତ ଜାଣିଛି ବୋଲି ଯୁକ୍ତି କରନ୍ତି, ଏମାନଙ୍କର ଗତିପଥ ଚଲାପଥ କେବେ ଠିକ ନୁହଁ, ମନେ ରଖିଥା। କିନ୍ତୁ ଯୋଉମାନେ ବାସ୍ତବରେ ଭକ୍ତ, ସେମାନେ କେବେ ଯୁକ୍ତି କରନ୍ତିନି। କାହିଁକି ଯୁକ୍ତି କରିବେ? ଏ ବାପା ମାନେ, ଛୁଞ୍ଚି ମୁନର ରନ୍ଧ୍ରରେ ହାତୀ ଗଳି ପାରିବନି, ଗଳି ପାରିବନି ଆଜ୍ଞା। ଗୋଟେ ଗୀତ ମନେ ପଡୁନି, ପୁରୁଣା କାଳିଆ ଗୀତ, ମିଛ ମାୟାକୁ ବାନ୍ଧିଛ ଶୂନ୍ୟ ଭେଳା ଆହେ ଚକା ଡୋଳା, ମିଛ ମାୟାକୁ ବାନ୍ଧିଛ ଶୂନ୍ୟ ଭେଳା।
ଆହେ ଚକା ଡୋଳା।
ସେଇଠି ଅଛି ଆଜ୍ଞା। କଣ? ଏକ ଚକେ ରଥ ଚଳୁଥିଲା, ବେନି ଚକ ହେଲା ନ ଚଳିଲା। ଏକ ଚକେ ରଥ ଚଳୁଥିଲା, ବେନି ଚକ ହେଲା
ଗଡ଼ିଲା।
ତିଳ ଚୋପା ପ୍ରାୟ କବାଟ ଲାଗିଛି, ତିଳ ଚୋପା ପ୍ରାୟ
କବାଟ ଲାଗିଛି।
ଏ ବାବା ମାନେ, ତହିଁ ମତ ଗଜ ଗଳି ଗଲା ଆହେ ଚକା ଡୋଳା, ମିଛ ମାୟାକୁ ବାନ୍ଧିଛ
ଭେଳା ଆହେ ଚକା ଡୋଳା।
କହିଲେ ତିଳ ଚୋପା ପ୍ରାୟ କବାଟ ଲାଗିଛି। ତିଳ ମାନେ ଖସା, ଖସା ଚୋପାର ଖସାଟା କେଡ଼େ ବଡ଼, ତା ଚୋପାଟା କେଡ଼େ ବଡ଼, ତା ଭିତରେ ହାତୀ ଗଳି ଯାଉଛି। ଇଏ କୋଉ ରନ୍ଧ୍ର? ତା ତଳପଦ ଆଉ ଗୋଟିଏ କହୁଛି ଆଜ୍ଞା, କଣ? ବନ୍ଧ ନାହିଁ ପାଣି ରହିଥିଲା, ବନ୍ଧ ହେଲା ପାଣି ବହିଗଲା। ବନ୍ଧ ନାହିଁ ପାଣି ରହିଥିଲା, ବନ୍ଧ ହେଲା ପାଣି
ବହିଗଲା।
କଣ? ବନ୍ଧ ନାହିଁ ପାଣି ଗୁଡାକ ରହିଥିଲା। ବନ୍ଧ ଦେଲେ ପାଣି ରହିବ, କିନ୍ତୁ ବନ୍ଧ ନାହିଁ ପାଣି ଗୁଡାକ ଥିଲା। ଆଉ ବନ୍ଧ ଯୋଉଦିନ କଲେ ସବୁ ପାଣି ବହିଗଲା। ତା ତଳପଦ ନା, ସେ ବନ୍ଧ କାଟନ୍ତେ ତଳକୁ ନ ଯାଇ, ସେ ବନ୍ଧ କାଟନ୍ତେ ତଳକୁ ନ ଯାଇ, ଉପରକୁ ପାଣି ବହିଗଲା ଆହେ ଚକା ଡୋଳା, ମାୟାକୁ ବାନ୍ଧିଛ
ଭେଳା ଆହେ ଚକା ଡୋଳା।
ମିଛ
ମାୟାକୁ ବାନ୍ଧିଛ ଭେଳା ଆହେ ଚକା ଡୋଳା।
ହଁ, ବନ୍ଧ ନାହିଁ ପାଣି ଥିଲା, ବନ୍ଧ ହେଲା ପାଣି ଗୁଡାକ ବହିଗଲା। ଆଉ ସେ ବନ୍ଧ ଯୋଉଦିନ କାଟିଲେ ପାଣି ତଳକୁ ପଳେଇବା କଥା, ତଳକୁ ଯାଉନି, ପାଣିଟା ଉପରକୁ ପଳେଇଲା। ତିଳ ଚୋପା ଭଳିଆ କବାଟ ଲାଗିଛି, ମାନେ ଛୁଞ୍ଚି ମୁନଠୁରୁ ବାଟ, ସେଇ ବାଟରେ ମତ ହସ୍ତି ଗଳିଗଲା। ଆଜ୍ଞା, କୋଉଟା ସେ ବାଟ? ବାସ୍ତବରେ ବୁଝିଲେ ହବ ନା ସେ ବାଟ କୋଉଟା? ମତ ହସ୍ତି ସେ ବାଟ ଦେଇକି ଗଳିଲା କେମିତି? ମା ପାର୍ବତୀ କଣ ଯାଇତାଇରେ ଏ ପ୍ରଶ୍ନ ପଚାରିଥିଲେ? କୋଉଟା ସେ ବାଟ? ହଁ, ବୋଲେ ରଖିଲା 10 ବାଟ, ଲଗାଇଲା କବାଟ।
10 ବାଟ ଲଗାଇଲା କବାଟ।
ଆଜ୍ଞା, 10 ନମ୍ବର ବାଟ, ଏ ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ।
ମୋନା ଦୁଆରେ ରହିଲେ ନନ୍ଦ ଚାଟ।
10 ନମ୍ବର ବାଟ ଆଜ୍ଞା, ଏଇ ଯୋଉ ଦୁକୁ ଦୁକି ତାଳୁକା ରନ୍ଧ୍ର, ଆପଣ ମାନେ ମନେ ପକାନ୍ତୁ ଆଜ୍ଞା, ଯେତେବେଳେ ମଣିଷର ଜୀବନଟା ଯାଏ, କୋଉ ବାଟେ ଯାଏ? ଏଇଠି ଛୁଞ୍ଚି ମୁନ ଭଳିଆ ବାଟରେ ମତ ହସ୍ତି ଗଳିଯାଏ। କେମିତି ଆଜ୍ଞା? କଥାରେ କହନ୍ତିନି, ଯେଉଁ ବାଟେ ଆସେ ଯିବ ସେହି ବାଟେ ଯାଇ, ତାହାର ନାମଟି ଦୁକୁ ଦୁକି ଯେ ବୋଲାଇ। ଶ୍ରୀ ଛୁଞ୍ଚି ମୁନ ଭଳିଆ ବାଟ, ଏଇ ବାଟ ଦେଇକି ମତ ହସ୍ତି ଗଳିଗଲା। ମତ ହସ୍ତି କିଏ ଆଜ୍ଞା? ଆଉ କେହି ନୁହେଁ, ଏ ଜୀବ, ଏ ପ୍ରାଣ, ଏ ଆତ୍ମା ରୂପକ ମତ ହସ୍ତି ସେଇ ବାଟ ଦେଇକି ପଳେଇବ। ମଣିଷ କେହି କେହି କହନ୍ତି, ଆହା, ଲୋକଟା ମଲା ବେଳକୁ ଆଖି ମେଲା କରିଛି, ଦେଖୁନୁ ଆଖି ବାଟେ ଜୀବନ ଗଲା। କେହି କେହି କହନ୍ତି, ଆହା, ଦେଖୁନୁ ପାଟି ଆଁ କରିକି ମରିଛି, ତା ପାଟି ବାଟେ ଜୀବନ ଗଲା। ନାଇଁ ଆଜ୍ଞା, ମଣିଷର ଜୀବନ କେବେ ପାଟି ବାଟେ ଯାଏନି, ଆଖି ବାଟେ ଯାଏନି, କୋଉ ବାଟେ ଯାଏନି। ମଣିଷର ଜୀବନ ଯୋଉ ବାଟେ ଆସିଥାଏ ସେଇ ବାଟେ ହିଁ ଯାଏ। ସେ ବାଟଟି ହେଲା ତାଳୁକା ରନ୍ଧ୍ର ବା ଶିଶୁମୁନା। କାହିଁକି କଥା କହିଲି? ମା ପାର୍ବତୀ ସେଇଟା ପଚାରିଥିଲେ। କିନ୍ତୁ ଯୋଉମାନେ ଯୁକ୍ତି ତର୍କ କରନ୍ତି ସେମାନେ ତ କମ ଜାଣିକି ବହୁତ କଥା କହନ୍ତି ନା, ସେଇଥିପାଇଁ ସେମାନେ କହିଲେ, ଆରେ ମୁଁ ତ କହିପାରିବିନି, ଏ ପାଗିଳିକୁ ଏଠୁ ହଟେଇ ଦିଅ। ଏ ବାପା ମାନେ, ମୋର ଯେତିକି ବାପା ମା ମାନେ, ସମସ୍ତଙ୍କୁ କହୁଛି ହାତ ଯୋଡ଼ି, ବାପା ମା ମାନେ ଯୁକ୍ତିତର୍କଠୁ ଦୂରେଇ ଆସନ୍ତୁ, ନିଜେ ଶାନ୍ତିରେ ରହନ୍ତୁ, ସମାଜକୁ ଶାନ୍ତି ଦିଅନ୍ତୁ, ଅନ୍ୟ ସମସ୍ତଙ୍କୁ ଶାନ୍ତିରେ ରହିବାର ସୁଯୋଗ ଦିଅନ୍ତୁ। ସମସ୍ତେ ଭଲରେ ରହିଲେ ଆମେ ଭଲରେ ରହିବା, ଆଉ ସମସ୍ତଙ୍କ ଭଲ ଚିନ୍ତା ଯଦି ଆମେ କରିବା, ଭଗବାନ ଆମ ଭଲ ଚିନ୍ତା କରିବେ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବୃନ୍ଦ ମାନେ ମନେ ରଖିବେ, ବେଙ୍ଗ ବୋବେଇଲେ ବର୍ଷା ହୁଏ, ପ୍ରଜାପତି ଦେହରେ ବସିଲେ ପ୍ରଣୟ ସୁଖ ମିଳେ, ବୁଢ଼ିଆଣୀ ଦେହରେ ଲାଗିଲେ ନୂଆ ଲୁଗା ପିନ୍ଧିବାକୁ ମିଳେ। ମନେ ରଖିବେ କଥା। ପିମ୍ପୁଡ଼ି ଯଦି ଉଚ୍ଚକୁ ଉଠିବେ ତାହେଲେ ବର୍ଷା ହବ, ତଳକୁ ଯଦି ଧାଡ଼ି ଖସୁଥିବ ତାହେଲେ ମରୁଡ଼ି ହବ। ଏକଥା ମନେ ରଖିଲେ ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ବାୟା ଗୀତା।